ଭାଙ୍ଗ ଭାଙ୍ଗ।
ସରକାରୀ ବିଦେଶୀ ମଦ ଦୋକାନକୁ ବିରୋଧ କରି ଦୋକାନ ଭିତରେ ଥିବା ମଦ ବୋତଲକୁ ଆଣି ବାହାରେ ଭାଙ୍ଗିଲେ ଶତାଧିକ ମହିଳା। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ରେଙ୍ଗାଳବେଡ଼ା ଗୋଡ଼ି ପୋଖରୀ ଗାଁ ନିକଟରେ ଖୋଲିଥିବା ସରକାରୀ ବିଦେଶୀ ମଦ ଦୋକାନକୁ ଆଜି ଗ୍ରାମର ଶତାଧିକ ମହିଳାମାନେ ଯାଇ ମଦ ଦୋକାନ ଭିତରେ ପଶି ଘର ଭିତରୁ ପିଟି ପିଟି ମଦ ବୋତଲକୁ ଆଣି ବାହାରେ ଭାଙ୍ଗିବା ସହିତ ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଥିବା ବେଳେ ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିଛି।
ଆଉ ଗୋଟେ ଜୋତା ନାହିଁ, ଧରିଥାଉ ଗୋଟେ।
ନାଇଁ ଆଣକେ, ନାଇଁ ଆଣକେ ବୋଲ ଦଉଛନ୍। ନାଇଁ ଆଣକେ ବୋଲ।
କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ଦଶରଥ ବାରିକଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।